ବାପା ମୋବାଇଲ ନ ଦେବାରୁ ପୁଅ କଲା ଆତ୍ମହତ୍ୟା। ଏପରି ଏକ ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଜାମଦରା ଗାଁରେ ଘଟିଛି। ବାପା ମୋବାଇଲ ନ ଦେବାରୁ ନବମ ଶ୍ରେଣୀର ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ବାପାଙ୍କୁ ମୋବାଇଲ ମାଗିଥିଲେ ପୁଅ। ବାପା ନ ଦେବାରୁ ନବମ ଶ୍ରେଣୀ ଛାତ୍ର ଜଣକ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ନିହାତି ଭାବରେ ଏକ ଅଭାବନୀୟ ଘଟଣା। ତେବେ ଜାଣିବା ପାଇଁ ଚାହିଁବୁ ପୁରା ଘଟଣା କ'ଣ, କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କେବଳ ମୋବାଇଲ ହିଁ କାରଣ ଆତ୍ମହତ୍ୟାର?
ହଁ, ଯେଉଁ ଘଟଣା ଘଟିଛି ଏକ ରାଇଘର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଗୋଟେ ନବମ ଶ୍ରେଣୀର ଛାତ୍ର ଯିଏକି ରାଇଘର ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପଢୁଥିଲେ, ସେ ଆଜି ସକାଳୁ ତାଙ୍କ ବାବାଙ୍କୁ ଯେତେବେଳେ ମାଗିଲେ, ମୋବାଇଲ ମାଗିଲେ, ସେ ତାଙ୍କ ବାବା ମୋବାଇଲ ମନା କରିଦେବା ଦେବା ପାଇଁ ମନା କରିଦେବାରୁ ସେ ଏଇଭଳି କାଣ୍ଡ ଘଟେଇଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଏହାପରେ ସେ ତାଙ୍କ ବାବା ଏବଂ ତାଙ୍କ ପରିବାର ଲୋକ ରାଇଘର ଥାନାରେ ଯାଇକି ଏତଲା ଦେଇଛନ୍ତି।
ନିଶ୍ଚିତ ଭାବରେ, ଏବଂ ଯେମିତି ପି ପ୍ରକାଶ ସୂଚନା ଦେଉଥିଲେ ଯେ କେବଳ ମୋବାଇଲ ମାଗିଲେ ଏବଂ ଇଏ ଆଦର୍ଶ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟରେ ପଢ଼ୁଥିଲେ, ଆଦର୍ଶ ବିଦ୍ୟାଳୟରେ ଇଏ ପଢ଼ୁଥିଲେ ଛାତ୍ର ଜଣକ ଏବଂ ନବମ ଶ୍ରେଣୀର ଛାତ୍ର ମୋବାଇଲ ନ ଦେବାରୁ ଯେଭଳି ଭାବରେ କାଣ୍ଡ ହେଇଛନ୍ତି, ଆତ୍ମହତ୍ୟା କରିଛନ୍ତି ଏବଂ ରଶି ଲଗେଇକି ବେକରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ ମଧ୍ୟ କରିଛି, ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ, ନବରଙ୍ଗପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।